ରାଜଧାନୀରେ ଘର କାମବାଲୀଙ୍କୁ ସାବଧାନ। ଘର ମାଲିକଙ୍କ ଆଲମିରାରୁ ଟଙ୍କା ଚୋରି କରୁଥିଲେ କାମବାଲୀ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗରରେ ପ୍ଲଟ୍ ନମ୍ବର 1539/3829ରେ ରହୁଥିବା ବିଭୁ ପ୍ରସାଦ ମହାପାତ୍ରଙ୍କ ଘରେ ଏହି ଘଟଣା ଘଟିଛି। ମାମି ପାତ୍ର ନାମକ ମହିଳା ରୋଷେୟା ଭାବେ ଫେବୃଆରୀ ମାସରୁ ତାଙ୍କ ଘରେ କାମ କରିଆସୁଥିଲା। ମାସକୁ 4000 ଟଙ୍କା ଦରମା ପାଉଥିଲେ। ମହାପାତ୍ରଙ୍କ ନିଜ ଘର କାମ ଚାଲୁଥିବା ଯୋଗୁଁ ଘରେ ସବୁବେଳେ ନଗଦ ଟଙ୍କା ସେ ରଖୁଥିଲେ। ସମୟ ଏବଂ ସୁଯୋଗ ଦେଖି ବେଡରୁମ୍ର ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗତ କିଛି ଦିନ ତଳେ ମାମି ପାତ୍ର ନାମକ ଜଣେ ରୋଷେଇଆକୁ ବିଭୁ ମହାପାତ୍ର ନାମକ ବ୍ୟକ୍ତି ଯେଉଁ ଝାରପଡ଼ା ରହିଛି ସେଠାରେ ତାଙ୍କ ଘରେ ଯେହେତୁ କାମ ଚାଲିଥିଲା, ଘର ଲୋକମାନେ ଅନ୍ୟତ୍ର ସିଫ୍ଟ ହେଇଯାଇଥିଲେ ଏବଂ ବ୍ୟସ୍ତତା ଭିତରେ ରହୁଥିଲେ। ତେଣୁ ତାଙ୍କ ଘରେ ମାମି ପାତ୍ର ନାମକ ଜଣେ ମହିଳାଙ୍କୁ ସେ କାମବାଲି ହିସାବରେ ରଖିଥିଲେ ଏବଂ କାମବାଲି ହିସାବରେ ସେ ଯେଉଁ ରହିଲା ତାପରେ ତା ଉପରେ ସେ ବିଶ୍ୱାସ ଜମାଇବା ପାଇଁ ଅନେକ ଥର ଅନେକ କାର୍ଯ୍ୟ ଏଭଳି କରିଛି, ଯେଉଁଥିରେ କି ବିଭୁ ମହାପାତ୍ରଙ୍କର ଇଏ ମାମି ପାତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଇଥିଲା। ଏବଂ ସେଇ ବିଶ୍ୱାସକୁ ଆଧାର କରି ଯେତେବେଳେ ତାଙ୍କର ଘର କାମ ଚାଲିଲା ସେତେବେଳେ ସେ ଲକ୍ଷ ଲକ୍ଷ ଟଙ୍କା ଆଣିକି ରଖିଲେ ତାଙ୍କର ଆଲମାରି ସେଫ୍ରେ। ଏଭଳି ଭାବରେ କେତେବେଳେ 10,000, କେତେବେଳେ 5,000, କେତେବେଳେ 2,000 ଏମିତି କରିକି ମାମି ପାତ୍ର ତାଙ୍କର ଟଙ୍କା ଚୋରି କରିବା ଆରମ୍ଭ କଲେ। ଏ ଘଟଣାକୁ ନେଇ ବିଭୁ ମହାପାତ୍ର କାହାକୁ କହିପାରୁନଥିଲେ, କିନ୍ତୁ ଘରେ ଲୁକାୟିତ ହିସାବରେ ଗୋଟେ CCTV ଲଗାଇଲେ। ଘର ଲୋକ ନେଉଛନ୍ତି, ପରିବାର ଲୋକ ନେଉଛନ୍ତି ନା ବାହାର ଲୋକ ନେଉଛନ୍ତି କି କାମବାଲି ନେଉଛି ସେ କଥା ସେ ଜାଣିପାରିନଥିଲେ। ଘରେ ଏକ CCTV ଲଗାଇଲେ ଲୁକାୟିତ ହିସାବରେ ଏବଂ ଶେଷରେ ଯେଉଁ ଡ୍ର ଅଛି, ଡ୍ରରୁ ପଇସା ବାହାର କରୁଥିବା ସମୟରେ କାମବାଲି ଯିଏ ରହିଛନ୍ତି ମାମି ପାତ୍ର, ତାଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ସେ CCTVରେ କହିଦେଲା। କହିଦେଲା ପରେ ଜଣାପଡ଼ିଲା ଯେ ସେଇ ଅର୍ଥ ହେରଫେର କରୁଛନ୍ତି, ଟଙ୍କା ନେଉଛନ୍ତି। ତାଙ୍କ ହିସାବରେ ପ୍ରାୟ ଲକ୍ଷାଧିକ ଟଙ୍କା ତାଙ୍କ ଘରୁ ଚୋରି ହେଇଛି। ସେ କାହା ନାଁ କହିପାରୁନଥିଲେ, ଘର ଲୋକ କାଳେ ନେଇଥିବେ, ଘରେ ପରିବାର ଲୋକ ଅଛନ୍ତି, ବାହାର ଲୋକଙ୍କୁ ବି କହି ହେଉନି, ବାହାରେ ଯିଏ କାମ କରିବାକୁ ଆସୁଛି ସିଏ ଏଭଳି ବିଶ୍ୱାସ ଜନ୍ମେଇଥିଲା, ତାକୁ ମଧ୍ୟ ସନ୍ଦେହ କରିବା ଅବକାଶ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ CCTV ପୁରା ଖୁଲାସା କଲା, ତେଣୁ ରାଜଧାନୀବାସୀ ଏଇଠି ସାବଧାନ ହେବା ଆବଶ୍ୟକ। ଯଦି କୌଣସି ଘରେ କାମ କରିବା ପାଇଁ କୌଣସି ମହିଳା କିମ୍ବା ପୁରୁଷଙ୍କୁ ରଖୁଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ, CCTV surveillance ଭିତରେ ସେମାନଙ୍କୁ ରଖନ୍ତୁ। କେତେବେଳେ ଆପଣଙ୍କ ଘରେ ମଧ୍ୟ କଳାକନା ବୁଲେଇ ଦେଇପାରନ୍ତି ଏମାନେ। ଆମେ ତ ସମସ୍ତଙ୍କୁ ଏଥିରେ ଦୋଷ ଦେଇପାରିବାନି, କିନ୍ତୁ ଅଧିକାଂଶ ସମୟରେ ଦେଖାହେଉଛି ଯେଉଁମାନେ କାମ କରିବା ପାଇଁ କିଛି ଦିନ ରହୁଛନ୍ତି ସେମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ଗରିବୀର ସୁଯୋଗ ଯେଉଁ ରହିଛି, ଗରିବ ଲୋକମାନେ କାମ କରୁଛନ୍ତି, ଅର୍ଥ ଲୋଭ ତାଙ୍କୁ ଗ୍ରାସ କରୁଛି। ଯେତେ ବିଶ୍ୱାସୀ ହେଲେ ମଧ୍ୟ ସେମାନେ ଅର୍ଥ ହେରଫେର କରୁଛନ୍ତି, ଚୋରି କରୁଛନ୍ତି ଏବଂ ଚୋରି କରି ଧରା ପଡ଼ୁଛନ୍ତି।
ନିହାତି ଭାବରେ ନିରଦ, ଏବଂ ଏମିତି କିଛି ବ୍ୟକ୍ତିଙ୍କ ପାଇଁ ପୁରା କାମବାଲି ସମସ୍ତେ ଗୋଟେ ପ୍ରକାର ବଦନାମ ହେଉଛନ୍ତି, ଭରସାଯୋଗ୍ୟ ହୋଇପାରୁନାହାନ୍ତି। ତେବେ ନିରଦ, ଯାହା ଆପଣ ସୂଚନା ରଖୁଥିଲେ ଯେ ବାରମ୍ବାର ପୂର୍ବରୁ ଚୋରି ହେଉଥିଲା, ସେଥିପାଇଁ ସେ ନିଜେ ତା ଘର ମାଲିକ ଯିଏ ଆଲମିରା ଭିତରେ ମଧ୍ୟ କ୍ୟାମେରା ଲଗାଇଛନ୍ତି ଏବଂ ସ୍ପଷ୍ଟ ଏଥିରୁ ପୁରା ସୂଚନା ମିଳିଛି ଯେ ମାମି ପାତ୍ର ଯିଏ ରୋଷେୟା ତାଙ୍କ ଘରେ କାମ କରୁଥିଲେ, ସେ ହିଁ ବାରମ୍ବାର ପଇସା ଚୋରି କରୁଥିଲେ ଏବଂ ପାଖାପାଖି 1 ଲକ୍ଷ ଟଙ୍କା ସେ ଚୋରି କରିଛନ୍ତି। ମାମି ପାତ୍ରଙ୍କୁ ପୋଲିସ ଧରିଲାଣି?
ଦେଖନ୍ତୁ, ଇଏ ତ ଆଜିର ଘଟଣା। ତେଣୁ ସେ ଯାଇକି ଦେଇଛନ୍ତି, ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଥାନାରେ ଦେଇଛନ୍ତି, FIR ଦେଇଛନ୍ତି ଏବଂ CCTV footage ଦେଇଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ ତାକୁ ଯାଞ୍ଚ କରୁଛି ଏବଂ ଆବଶ୍ୟକ ପଡ଼ିଲେ ମାମି ପାତ୍ରକୁ ଡାକି ପଚରାଉଚରା କରିବ। ଏବଂ ଯେହେତୁ ସେ ସ୍ପଷ୍ଟ ହେଇସାରିଛି ଟଙ୍କା ନେଇଛି ବୋଲି, ତାରି ଉପରେ ସମ୍ପୂର୍ଣ୍ଣ ସନ୍ଦେହ ଯାଉଛି, ହୁଏତ ସେ ଗିରଫ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।